ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ଏବଂ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବଛା ବଛା ପ୍ରଶ୍ନ ଅଛି ଏବଂ ଗତ 2-3 ବର୍ଷ ହେଲା ଆସୁଥିବା ଓଡ଼ିଶା ନବୋଦୟ ବା JNV ଏବଂ ଓଡ଼ିଶା ଆଦର୍ଶ ବା OAVS ଏଣ୍ଟ୍ରାନ୍ସରେ ଯେଉଁ ଭଳିଆ ପ୍ରଶ୍ନ ଆସୁଛି, ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ଆଜି ସମସ୍ତେ ମିଶିକି ସମାଧାନ କରିବାକୁ ଯାଉଛେ। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ବା ଏ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା ଚାଲ। ବଛା ବଛା ପ୍ରଶ୍ନ ଅଛି, ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ପିଲାମାନେ, ପରୀକ୍ଷାରେ 100% ଆସିବାର ଚାନ୍ସ ଅଛି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହିଛି? ଜଣେ ଲୋକ ପ୍ରତି ଘଣ୍ଟା ପାଇଁ 15 ଟଙ୍କା ମଜୁରୀ ପାଏ। ଗୋଟେ ଘଣ୍ଟା କାମ କରିବ, 15 ଟଙ୍କା ପାଇବ। ସେ ଦୈନିକ ମାନେ ଦିନକୁ 8 ଘଣ୍ଟା ହିସାବରେ 5 ଦିନ କାମ କଲେ ମଜୁରୀ କେତେ ଟଙ୍କା ପାଇବ ବୋଲି ପଚାରିଛି। ଠିକ୍ ଅଛି, କେମିତି ସମାଧାନ କରିବା ଦେଖ ୟାକୁ। 1 ଘଣ୍ଟା ପାଇଁ ମଜୁରୀ କେତେ? 15 ଟଙ୍କା। ଦେହ ଟିକେ ଭଲ ନାହିଁ ପିଲାମାନେ, ଏତେ ଥଣ୍ଡା ହେଇଛି। ହଁ, 15 ଟଙ୍କା। 8 ଘଣ୍ଟା କାମ କଲେ କେତେ ପାଇବ? ଘଣ୍ଟେକର ମୂଲ୍ୟ ଯଦି 15 ଟଙ୍କା ହେଲା, 8 ଘଣ୍ଟାର ମୂଲ୍ୟ କେତେ ହେବ? 15 ଗୁଣନ 8 କରିଦିଅ, 15 ଅଷ୍ଟା 120 ଟଙ୍କା ହେବ ପିଲାମାନେ। ମାନେ 8 ଘଣ୍ଟାକୁ ସେ 20 ଟଙ୍କା ପାଇବ, ଦିନର କଥା କହୁଛି। 5 ଦିନ କାମ କରିଛି, ମାନେ ଦିନକୁ 8 ଘଣ୍ଟା, ଦିନକୁ 8 ଘଣ୍ଟା, ଏମିତି 5 ଦିନ କରିଛି। ତ 100। ଆଚ୍ଛା, କେତେ ଘଣ୍ଟା ହେଉଛି ପିଲାମାନେ? ଦିନକୁ 8 ଘଣ୍ଟା ହିସାବରେ କେତେ ଟଙ୍କା ହେଉଛି କହିଦିଅ। ଦିନକୁ 8 ଘଣ୍ଟା, 5 ଦିନକୁ କେତେ ହେବ? 8 ଗୁଣନ 5 କରିଦିଅ, 8 ପଞ୍ଚେ 40 ଘଣ୍ଟା ହେବ। ଏମିତି ବାହାର କଲେ ମଧ୍ୟ ହେଇଯିବ। 1 ଘଣ୍ଟାର ମୂଲ୍ୟ ହେଲା କେତେ? 15 ଟଙ୍କା। 40 ଘଣ୍ଟାର ମୂଲ୍ୟ କେତେ ହେବ? ଦିନକୁ 8 ଘଣ୍ଟା ହିସାବରେ 5 ଦିନ କେତେ ହେବ ପିଲାମାନେ? 40 ଗୁଣନ 15 କରିଦିଅ। 15 ଗୁଣନ 40 କଲେ ମଧ୍ୟ ଉତ୍ତର ହେଇଯିବ। 15 ଚଉ 60, ଏଠି ଗୋଟେ ଶୂନ ଅଛି, ବସେଇ ଦିଅ। 600 ଟଙ୍କା ପାଇବ ସେ। କେଉଁଠି ଅଛି ଅପସନ୍ ଦେଖ। ବୁଝି ହେଲା? ଠିକ୍ ଅଛି, ବୁଝି ହେଉଛି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଏହାକୁ ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ବାର୍ଷିକ 6 ଶତକଡ଼ା ସାଧାରଣ ସୁଧ ଦରରେ 300 ଟଙ୍କାର 2.1 ବିଭକ୍ତକ 2 ବର୍ଷକୁ ସୁଧ କେତେ ଟଙ୍କା ହେବ ବୋଲି ପଚାରିଛି। କେମିତି ବାହାର କରିବ? ହାର ଲେଖିଦିଅ କେତେ? 6 ଶତକଡ଼ା। ମୂଳଧନ କେତେ ପିଲାମାନେ? 300 ଟଙ୍କା। ସମୟ କେତେ ପିଲାମାନେ? 2.1 ବିଭକ୍ତକ 2। ଭଗ୍ନାଂଶରେ ପ୍ରକାଶ କରିପାରିବ? ହଁ, 2 ଦ୍ୱିଗୁଣ 4, 4 ଯୋଗ 1 ସମାନ 5, ମାନେ ସମୟ ହେଇଗଲା 5 ବିଭକ୍ତକ 2 ବର୍ଷ। ଏବେ ହେବ ସୁଧ? ନିଶ୍ଚିତ ଭାବରେ ହେବ। ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଠିକ୍ ଅଛି, ମୂଳଧନ କେତେ? 300 ଟଙ୍କା ଗୁଣନ ହାର କେତେ? 6 ଶତକଡ଼ା ଗୁଣନ ସମୟ କେତେ ନା 5 ବିଭକ୍ତକ 2 ବିଭକ୍ତକ 100। ପିଲେ ମନେ ରଖ, ଏ ଦୁଇଟା ତଳକୁ ଓହ୍ଲେଇ ଆସିବ, ଏ ଦୁଇଟା ତଳକୁ ଓହ୍ଲେଇ ଆସିବ, ଏଠି 2 ଗୁଣନ କରିଦିଅ। ହର ଜାଗାରେ ହର ରହିବ ନାହିଁ କି? ଠିକ୍। ୟାର ଦୁଇଟି ଶୂନ କଟିଗଲା, ୟାର ଦୁଇଟି ଶୂନ କଟିଗଲା, ହେଲା। 6 ପଞ୍ଚା 30, 30 ଗୁଣନ 3 କରିଦିଅ ପିଲାମାନେ, କେତେ ହେବ? 90 ଟଙ୍କା ହେବ। ଅପସନ୍ ତ ନାଇଁ ନା? ନାଇଁ, ପୁଣି 2 ଅଛି ନା? ହଁ, 2କୁ ହରଣ କରିଦିଅ। 2 3 6, 3 ଆସିଗଲା ପିଲାମାନେ। 3 3 9, 9 ପଞ୍ଚେ 45 ଟଙ୍କା ହେବ। 45 ଅପସନ୍ ନାଇଁ ନା, ଅପସନ୍ 4 ହେବ ସଠିକ୍ ଉତ୍ତର। ବୁଝି ହେଲା? ଏଠି 2 ଥିଲା ନା ବାକି, 6 ଗୁଣନ କରିଦେବ, 2 3 6 ହେଲା, 3 3 9 ହେଲା, 9 5 45 ଟଙ୍କା ହେବ। ଅପସନ୍ 9, 45 ଟଙ୍କା ହେବ ସଠିକ୍ ଉତ୍ତର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଏଠି ଦେଖ, ଅପସନ୍ 4 ଏଠି ଦେଖ ଅଛି ପିଲାମାନେ, 45 ଟଙ୍କା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ପଚାରିଛି 3.6 ମିଟର ଗୁଣନ 4.5 ମିଟର ଗୋଟିଏ କୋଠରୀରେ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କେତୋଟି ଟାଇଲ୍ ଲାଗିବ? ପ୍ରଶ୍ନ ବୁଝିହେଲା? କ୍ଲିୟର କରୁଛି ଦେଖ। ଏମିତି ଗୋଟେ ବର୍ଗାକାର, ସରି, ଆୟତକାର ଗୋଟେ କ୍ଷେତ୍ର ଅଛି, ହେଲା, ଯାହାର ଲମ୍ବ କେତେ ପିଲାମାନେ? ଗୋଟେ ସେକେଣ୍ଡ। ଯାହାର ଲମ୍ବ କେତେ? 3.6 ମିଟର। ଆଉ ପ୍ରସ୍ଥ କେତେ ପିଲାମାନେ? 4.5 ମିଟର। ଏଥିରେ ଟାଇଲ୍ ଲଗାଇବାର ଅଛି। ଆଉ ଗୋଟେ ଟାଇଲ୍ର ଲମ୍ବ କେତେ? ବର୍ଗାକାର ଟାଇଲ୍ ମାନେ ବର୍ଗକ୍ଷେତ୍ର ହେଇଥିବ, ଏମିତି ଟାଇଲ୍ ହେଲା, ଏମିତି ମାନେ କେତୋଟି ଟାଇଲ୍ ଲାଗିବ? ଟାଇଲ୍ର ଲମ୍ବ କେତେ ପିଲାମାନେ? ବର୍ଗାକାର ଟାଇଲ୍ର ଲମ୍ବ ହେଲା 15 ସେଣ୍ଟିମିଟର। ଗୋଟେ ସେକେଣ୍ଡ, ହଁ, 15 ସେଣ୍ଟିମିଟର କେତୋଟି ଲାଗିବ? ପ୍ରଥମେ ଏଇ କୋଠରୀର, ଏଇ ଆୟତକାର କୋଠରୀର କ୍ଷେତ୍ରଫଳ ବାହାର କରିଦିଅ, କେତେ ହେବ ଯେ? କେମିତି କରିବ? ଏଇଟା ଦେଖ ମିଟରରେ ଅଛି ପିଲାମାନେ, ଆଉ ଟାଇଲ୍ ସେଣ୍ଟିମିଟର ଅଛି। ତ ତୁମେ କ'ଣ କରିବ? ଏଇ ଯେଉଁ ବର୍ଗକ୍ଷେତ୍ର, ଏଇ ସରି, ଆୟତକାର କୋଠରୀକୁ ତୁମେ ତାର ମାନେ ଯେଉଁ ବାହୁ ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାକୁ ସେଣ୍ଟିମିଟରରେ ପ୍ରକାଶ କର। ହେଲା, କେତେ ଅଛି? 3.6 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ? 1 ମିଟର ସମାନ 100 ସେଣ୍ଟିମିଟର, 3.6 ମିଟର ସମାନ 360 ସେଣ୍ଟିମିଟର। ପ୍ରସ୍ଥ କେତେ? ସରି, ଏଇଟା ଲମ୍ବ ଅଟେ ପିଲା 4.5ଟା। ତ 4.5 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ? 450 ସେଣ୍ଟିମିଟର। ହେଲା, ସେଣ୍ଟିମିଟର ପ୍ରକାଶ କରିଦେଲେ ପିଲାମାନେ। ଏବେ ୟାର କ୍ଷେତ୍ରଫଳ ବାହାର କରିଦିଅ। ଠିକ୍ ଅଛି। ଆଉ ଟାଇଲ୍ର ଯେଉଁ ତୁମକୁ ବାହୁ ଦେଇଛି 15 ସେଣ୍ଟିମିଟର, ତାର ମାନେ କ୍ଷେତ୍ରଫଳ ବାହାର କରିକି ହରଣ କରିଦେବ। ଠିକ୍ ଅଛି। ତ 360 ସେଣ୍ଟିମିଟର ଗୁଣନ 450 ସେଣ୍ଟିମିଟର ବିଭକ୍ତକ ଏଇ ଟାଇଲ୍ର କ୍ଷେତ୍ରଫଳ କେତେ ହେବ? ବର୍ଗାକାର ଟାଇଲ୍ ଅଟେ ପିଲାମାନେ, ବାହୁ 15 ସେଣ୍ଟିମିଟର, ତ 15 ଗୁଣନ 15 କଲେ କେତେ ହେବ ନା 225 ବର୍ଗ ସେଣ୍ଟିମିଟର ହେବ। ତ 225 ହରଣ କରିଦିଅ, 225 ହରଣ କରିଦିଅ ପିଲାମାନେ। ଠିକ୍ ଅଛି, କ୍ଲିଅର ପିଲାମାନେ? ହେଲା, ଏବେ ଦେଖ କେଉଁ ଦ୍ୱାରା କଟିବ? 5 ଦ୍ୱାରା କଟିଯିବ। 5 ଚଉ 20, 5 ପଞ୍ଚା 25, 5 ନୁହେଁ 45, 5 0 0। ଏଠି 45 ଉପରେ 90 ଅଛି, 45 ଦୁଗୁଣେ 90, ଏଠି 2 ଆସିଗଲା। ଏଠି କେତେ ଅଛି? 360, 360 ଗୁଣନ 2 ଗଲେ କେତେ ହେବ? 720ଟି ଲାଗିବ। ଅପସନ୍ ଅଛି କି ଦେଖ, ଅପସନ୍ 1ରେ ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ ଦିଲ୍ଲୀରୁ ସନ୍ଧ୍ୟା 5:30ରେ ବାହାରି ତା ପରଦିନ ସକାଳ 7:36ରେ ଅମୃତସରରେ ପହଞ୍ଚିଲେ। ଦିଲ୍ଲୀରୁ ଅମୃତସର ବସ୍କୁ କେତେ ସମୟ ଲାଗିବ ବୋଲି ପଚାରିଛି। ଠିକ୍ ଅଛି। ପ୍ରଥମେ କ'ଣ କରିବ? ତାର ଆରମ୍ଭ ସମୟ ଲେଖିଦିଅ। ଆରମ୍ଭ ଯାତ୍ରା କରିଛି ଯେତେବେଳେ, ଆରମ୍ଭ କରିଛି କେତେବେଳେ ନା ସନ୍ଧ୍ୟା 5:30 କହିଛି। ତ ଏଇଟା ଏମ୍ ଅଟେ କି PM ଅଟେ ପିଲାମାନେ? ଆମେ ଜାଣିଛେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସେଟା କ'ଣ ହେବ? PM ହେବ। ହେଲା, ତ 5:30 କ'ଣ ଅଟେ ପିଲାମାନେ? ସନ୍ଧ୍ୟା 5:30 PM ଅଟେ। ଠିକ୍ ଅଛି। ଯେହେତୁ ରାତି 12ଟା, ସରି, ଦିନ 12ଟାରୁ ରାତ୍ରି 12ଟା ହେଉଛି PM। ହେଲା, ଆଉ ଦିନ 12ଟାରୁ ରାତି 12ଟା ମଧ୍ୟରେ ଆମର ସନ୍ଧ୍ୟା 5:30 ଆସୁଛି, ତ ଏଇଟା PM ରହିବ। ଆରମ୍ଭ ସମୟ ହେଲା କ'ଣ ପିଲାମାନେ? PM। ଠିକ୍ ଅଛି। ଯେଉଁ ପହଞ୍ଚୁଛି ସକାଳ 7:36ରେ, ଏଇଟା କ'ଣ ହେବ ସୁନାମନେ? ଆମେ ଜାଣିଛେ ରାତ୍ରି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ କ'ଣ ହେବ? ଏମ୍ ହେବ। ତ ସକାଳ 7:36 କ'ଣ ହେବ? ଏଇଟା ଶେଷ ସମୟ ପିଲାମାନେ, 7:36, ଏଇଟା କ'ଣ ହେବ? PM ହେବ, ସରି, ଏମ୍ ହେବ, ଏଇଟା ହେବ ଏମ୍। ହେଲା, ଆରମ୍ଭ ସମୟ ପାଇଛ, ଶେଷ ସମୟ ପାଇଛ ପିଲାମାନେ। ଠିକ୍ ଅଛି। ହେଲେ ଏଇ ଶେଷ ସମୟରୁ ଆରମ୍ଭ ସମୟ କେତେ ସମୟ, ଏଇଟା ଆମକୁ ବାହାର କରିବାର ଅଛି। ମନେ ରଖ ସୁନାମାନେ, ଯଦି ଆରମ୍ଭ ସମୟ ଏମ୍ କିମ୍ବା PM ଥିବ ଆଉ ଶେଷ ସମୟ, ଯାତ୍ରା ଶେଷ ସମୟ ପିଲାମାନେ AM କି PM ଥିବ, ମାନେ ଅଲଗା ଅଲଗା ଥିବ। ଆରମ୍ଭ ସମୟ AM ଥିବ, ଶେଷ ସମୟ PM ଥିବ। ଆରମ୍ଭ ସମୟ PM ଥିବ, ଶେଷ ସମୟ AM ଥିବ। ହେଲେ କ'ଣ ହେବ? ତୁମେ କ'ଣ କରିବ ଜାଣିଛ? ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ, ତୁମେ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ତର ବାହାର କରିପାରିବ। ତୁମେ କ'ଣ କରିବ? ଏଇ ଶେଷ ସମୟରେ ତୁମେ 12 ଘଣ୍ଟା 0 ମିନିଟ୍ ଯୋଗ କରିଦିଅ। କେତେ ଅଟେ ଦେଖ। ଶେଷ ସମୟ ହେଲା ପିଲାମାନେ କେଉଁଟା ନା ଆମର 7:36 ଯୋଗ 12 ଘଣ୍ଟା 0 ମିନିଟ୍ କେତେ ହେବ ପିଲାମାନେ? 36କୁ 36, 12 ଯୋଗ 7 ସମାନ 1, 10 19 ହେଲା। ବିୟୋଗ ଆରମ୍ଭ ସମୟ କେତେ ପିଲାମାନେ? 5:30, ବିୟୋଗ 5:30 କରିଦିଅ। 36ରୁ 30 ଗଲେ କେତେ ପିଲାମାନେ? 6। ଏଇଟା ମିନିଟ୍ ଅଟେ, ଏଇଟା ହେଉଛି ମିନିଟ୍, ଏଇଟା ହେଉଛି ଘଣ୍ଟା। ଆଉ 19 ଘଣ୍ଟାରୁ 5 ଘଣ୍ଟା ଗଲେ କେତେ ହେବ ପିଲାମାନେ? 14। 14 ଘଣ୍ଟା 6 ମିନିଟ୍ କେଉଁଠି ଅଛି ପିଲାମାନେ? 14 ଘଣ୍ଟା 6 ମିନିଟ୍ ଅପସନ୍ 2ରେ ଅଛି। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି ପିଲାମାନେ ଦେଖ। ନିମ୍ନ ଗ୍ରାଫରୁ ସି ଓ ଡି ଦ୍ୱାରା ସଂଯୁକ୍ତ ଭାବରେ ଉତ୍ତର କହିଥିବା ପ୍ରଶ୍ନ ସଂଖ୍ୟା ଠାରୁ ଏ, ବି ଏବଂ ସି ଛାତ୍ରଙ୍କ ଦ୍ୱାରା କହିଥିବା ଉତ୍ତର କେତେ ଅଧିକ ବୋଲି ପଚାରିଛି। ତ ସି ଡି ପ୍ରଥମେ ବାହାର କରିଦିଅ। କେତେ ପିଲାମାନେ? ସି ଡି କେତେ ପିଲାମାନେ? ଦେଖ, ସିଟା କେତେ? ସିଟା ହେଉଛି 14। ଡି କେତେ ପିଲାମାନେ? ଡି 10। ତ ଦୁଇଟା ମିଶିଲେ କେତେ ହେବ? 24। ସି ଡି କେତେ? 24। ତାପରେ କ'ଣ କହିଛି? ଏ ବି ସି କହିଛି। ଏଇଟା କେତେ ପିଲାମାନେ? 4। ବି କେତେ? 8। ସି କେତେ? 14। ହେଲା। 8 ଯୋଗ 4 ସମାନ କେତେ ପିଲାମାନେ? 12। ଯୋଗ 14 କେତେ ହେବ? କେତେ ହେବ ରେ? 26 ହେବ ନା? ଠିକ୍। ତ ଏ ବି ସି କେତେ ହେଇଛି ପିଲାମାନେ? 26। ଆଉ ସି ଆଉ ଡି କେତେ ହେଇଛି ପିଲାମାନେ? 24। କେତେ ଅଧିକ ଅଟେ 26ରୁ 24? 2 ହେବ ନା? ହେବ କି ନାହିଁ? ଅପସନ୍ 2 ନାହିଁ ନା ପିଲାମାନେ? 2 କେଉଁଠି ଅଛି ଦେଖ ତ। 2 ହେବା କଥା ନା? କେତେ ଅଧିକ ବୋଲି ପଚାରିଛି। ହଁ, କେତେ ହେବ ରେ? ଠିକ୍ ଅଛି, ଆନ୍ସର୍ 2 ହେବ ପିଲାମାନେ। ଏଇଟା ଆନ୍ସର୍ 2 ହିଁ ହେବ। ହେଲା, ଛାଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଜବରଦସ୍ତ ପ୍ରଶ୍ନଟି ଆସିଛି। ଏକ ହରଣ ପ୍ରଶ୍ନରେ ପିଲାମାନେ ଦେଖ, ଭାଜକ ଦେଇଛି ଆମକୁ, ହେଲା 51, ଭାଗଫଳ ଦେଇଛି କେତେ? 16 ଓ ଭାଗଶେଷ ଦେଇଛି 27। ହେଲେ ଭାଜ୍ୟ କେତେ ବୋଲି ଆମକୁ ପ୍ରଶ୍ନଟା ପଚାରିଛି। ହେଲା, ଠିକ୍। ତ ଉତ୍ତର କେତେ ହେବ ପିଲାମାନେ ଦେଖ। ଏଇଟା ହେଲା ଭାଜକ, ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଗଫଳ। ଫଳ ଲେଖୁଛି ପିଲାମାନେ, ଭାଗଫଳ ଅଟେ। ଆଉ ଏଇଟା ହେଉଛି ଭାଗଶେଷ, ଏଇଟା ଶେଷ ଲେଖୁଛି। ତ ଭାଜ୍ୟ ଆମକୁ ଦେଇନି, ଏ ଭାଜ୍ୟ ଆମକୁ ଦେଇନି, ଭାଜକ ଦେଇଛି, ଭାଗଫଳ ଦେଇଛି ଆଉ ଭାଗଶେଷ ଦେଇଛି। ଭାଜ୍ୟ କେମିତି ବାହାର କରିବ? ତ ଭାଜ୍ୟର ସୂତ୍ର କ'ଣ ଅଟେ ପିଲାମାନେ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଇଟା ହେଉଛି ଭାଜ୍ୟର ସୂତ୍ର। ତୁମେ କ'ଣ କରିବ? ପ୍ରଥମେ ଭାଜକ ଯେତେ ଦେଇଛି, କେତେ ଦେଇଛି ଭାଜକ ଦେଖ। ଭାଜକ ଦେଇଛି 51, ମାନେ 51 ଗୁଣନ ଭାଗଫଳ କେତେ? 16। 1 10 6 16 କରିଦେବ, ଯେତେ ହେବ ଯୋଗ ଭାଗଶେଷ କେତେ? 27, 27 କରିବ। ହେଲା, ଠିକ୍ ଅଛି। ବୁଝିହେଲା କି? ଠିକ୍ ଅଛି, କ୍ଲିଅର। 843 ହେବ, ଭେରି ଗୁଡ୍, 1 ନମ୍ବର। ଠିକ୍ ଠିକ୍। ପରବର୍ତ୍ତୀ ପ୍ରଶ୍ନ ଉତ୍ତର ପିଲାମାନେ କ'ଣ ଅଛି ଦେଖ। ପ୍ରଶ୍ନ ଅଛି 30ର ଗୁଣନୀୟକ ମାନ ହେଲେ ଡିସ୍। 30ର ଗୁଣନୀୟକ ବାହାର କରିବା ହେଲା, କେଉଁଟା ହେବ? 1 ହେବ ଗୋଟେ। ଯଦି 1 ହେଲା 30 ବି ହେବ, 30 1 30। ମାନେ ଦେଖ 30କୁ କେଉଁ କେଉଁ ସଂଖ୍ୟା ପୂର୍ଣ୍ଣ ଭାବରେ ହରଣ କରିପାରିବେ, ଠିକ୍ ଅଛି, ବିନା ଦଶମିକରେ। 1 ହେବ, 30 ହେବ, 2 ବି ହେବ ପିଲାମାନେ। ଯଦି 2 ହେଲା 15 2 ଗୁଣେ 30, 15 ବି ହେବ ପିଲାମାନେ। 3 ହେବ, 3 ଦଶା 30, 3 ହେଲା 10 ବି ହେବ। 4 ହେବ, 4 ହେବନି। ତାପରେ କି ହେବ? 5 ହେବ, 5 100 30, 5 ହେଲା 6 ବି ହେବ। ଆଉ କିଏ ହେବ? ଆଉ କିଏ ହେବନି ପିଲା, ସରିଗଲେ, ଆଉ ତ ହେବେନି। ତ ଏଇ ହେଲା ଦେଖ ପିଲାମାନେ ସମ୍ପୂର୍ଣ୍ଣ କେତୋଟି? 1 2 3 4 5 6 7 8, ମୋଟ 8ଟି ଗୁଣନୀୟକ। ବୁଝିହେଲା? କେଉଁଠି ଅଛି? ଅପସନ୍ 4। ବୁଝିହେଲା? ଏମିତି ପ୍ରଶ୍ନ ଆସିବ, ପ୍ରସ୍ତୁତ ରୁହ। ହଁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? 48 ପିଲାମାନେ ଦେଖ, 123, 234, 345। ପରବର୍ତ୍ତୀ କ୍ରମରେ ଆଉ ଦୁଇଟି ସଂଖ୍ୟା କେଉଁଟା ଆସିବେ? ଠିକ୍ ଅଛି, 123 ଅଛି, 234, 345, ତାପରେ କିଏ ଆସିବ? ଦେଖ ପିଲାମାନେ ଟିକେ ଅନୁମାନ କର। 100ରେ 1 ଅଛି, ଦ୍ୱିତୀୟରେ 2 ହେଲା, ତୃତୀୟରେ 3, ମାନେ ଚତୁର୍ଥ ଶହ ଜାଗାରେ କିଏ ହେବ? 4 ଆସିବ। ଠିକ୍ ଅଛି, ଦଶକରେ 2 ଅଛି, 2 ଥିଲା ପ୍ରଥମେ, ତାପରେ 3 ହେଲା ଦଶକରେ, ତାପରେ 4 ହେଲା ଦଶକରେ, ତାପରେ କି ହେବ? 5 ହେବ ଦଶକରେ। ଏକକରେ ପ୍ରଥମେ 3 ଥିଲା, ତାପରେ 4 ହେଲା, ତାପରେ 5 ହେଲା, ତାପରେ 6 ହେବ। ଏଇଟା ହେଲା ଦ୍ୱିତୀୟ ସଂଖ୍ୟା। ତାପରେ ଦେଖ ପିଲାମାନେ ବଢ଼ି ବଢ଼ି ଚାଲିବ। 10 ଶତକରେ 4 ଅଛି, ଶତକରେ 5 ହେବ। ହେଲା, ଦଶକରେ 5 ଥିଲା, ଦଶକରେ 6 ହେବ। ଏକକରେ 6 ଥିଲା, ଏକକରେ 7 ହେବ। 456, 567 କେଉଁଠି ଅଛି? ହେଲା, ହେଲା ତ, ବୁଝିହେଲା? ଅପସନ୍ 3 ଠିକ୍। ଯିବାକୁ ପରବର୍ତ୍ତୀ ପ୍ରଶ୍ନ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ ସଂଖ୍ୟାର ଯୋଗଫଳ ହେବ ଡିସ୍। 4 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଟା ପିଲାମାନେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ 4ଟି 9। ନିମ୍ନତମ କେଉଁଟା ପିଲାମାନେ? 1ରେ 3ଟା 0। ହେଲା, ଯୋଗଫଳ ପଚାରିଛି, ଯୋଗ କରିଦିଅ। 9 ଯୋଗ 0 ସମାନ 9 ଯୋଗ 0 ସମାନ 9 ଯୋଗ 0 ସମାନ 9 ଯୋଗ 1 ସମାନ 10,999। କେଉଁଠି ଅଛି ଦେଖ। ମୁଁ ଆଉଥରେ କହୁଛି ପିଲାମାନେ, ନବୋଦୟରେ 20ଟି ପ୍ରଶ୍ନରୁ 10ଟି ପ୍ରଶ୍ନ ସହଜ ଆସିବ, ହେଲା, ଆଉ 10ଟି ପ୍ରଶ୍ନ ଜଟିଳ ଆସିବ। ତାକୁ ବୁଝିବାକୁ ପଡ଼ିବ, ବୁଝିକି ଉତ୍ତର ଦେବାକୁ ପଡ଼ିବ। ହେଲା, 1ରୁ 100 ସଂଖ୍ୟା ଲେଖିଲେ 9 କେତେ ଥର ଲେଖିବାକୁ ପଡ଼ିବ? 1 2 3 4 5 6 7 8 9। ପ୍ରତ୍ୟେକ ଅଙ୍କ ଗୁଡ଼ିକ ପ୍ରାୟ 20 ଥର ଲେଖା ଲେଖିବାକୁ ପଡ଼ିବ, 20 ଥର।
ଭୁଲିବନି। 10 ଥର ଦେଇଛି, 1ରୁ 100 ସଂଖ୍ୟା ଲେଖିଲେ 10 ଥର ଲେଖିବାକୁ ପଡ଼ିବ ବୋଲି କହୁଛ। ହଁ ନା? ଆରେ ଦେଖ, 9ରେ ଲେଖିବ, 19ରେ ଲେଖିବ, 29 ଲେଖିବ, 39 ଲେଖିବାକୁ ପଡ଼ିବ, 49, 59, 69, 79, 89, 90, 91, 92, 93, 94, ଏମିତି ତ। ଏଇଟା ଦେଖ ତ, ମାନେ 10ରୁ ଅଧିକ ହେଲାଣି ପିଲାମାନେ। ଦେଖିବ ୟାର ଉତ୍ତର ହେଲା 10 ହେବନି, 10 କହୁଛ, 10 ହେବନି, ଟିକେ କରେକ୍ସନ୍ କରିବ ହେଲା। 20 ଥର ହେବ ବୋଲି ଭାବୁଛି ମୁଁ। ଦେଖିବ ଟିକେ ଟ୍ରାକ୍ ମୋତେ କମେଣ୍ଟ କରିବ ହେଲା। 20 ଥର। ଆରେ ଦେଖ, 99ରେ 2ଥର ଲେଖିବାକୁ ପଡ଼ିବ ନା 99ରେ, ନାଇଁ କି? ଠିକ୍ ଅଛି। ଏଇଟା ଗୋଟେ ପ୍ରଶ୍ନ ଆସିଛି, 3ଟି ଘଣ୍ଟା 12, 15, 18 ସେକେଣ୍ଡ ଆଗ ପଛ ହୋଇ ବାଜନ୍ତି। ଗୋଟେ ଘଣ୍ଟା 12 ସେକେଣ୍ଡ ଥରେ ବାଜେ, 12 ସେକେଣ୍ଡ ହେବ ଥରେ ବାଜିବ। ଦ୍ୱିତୀୟ ଘଣ୍ଟା 15 ସେକେଣ୍ଡ ଥରେ ବାଜୁଛି। ତୃତୀୟ ଘଣ୍ଟା 18 ସେକେଣ୍ଡ ଥରେ ବାଜୁଛି। ହେଲା, ଯଦି ସେମାନେ 8ଟା 35ରେ ସେମାନେ ସମସ୍ତେ ଏକା ସମୟରେ ବାଜନ୍ତି, ତେବେ କେତେବେଳେ ସେମାନେ ଏକାଠି ବାଜିବେ ବୋଲି ପ୍ରଶ୍ନ ଆମକୁ ପଚାରିଛି। ଠିକ୍ ଅଛି, ଏହି ପ୍ରଶ୍ନ ଉତ୍ତର ମଧ୍ୟ ଆସିବ ଉତ୍ତର। ତୁମେ କ'ଣ କରିବ ଦେଖ, 12 ସେକେଣ୍ଡ, 15 ସେକେଣ୍ଡ, 18 ସେକେଣ୍ଡ, ଏଇଟା ସେକେଣ୍ଡ ଦେଇଛି ଦେଖ, ଏମାନଙ୍କର ଲସାଗୁ ବାହାର କରିଦିଅ। 12, 15, 18, 3 ଦ୍ୱାରା ଯିବ, 3 ଚଉ 12, 3 ପଞ୍ଚା 15, 318। ଠିକ୍ ଅଛି, ପୁଣି 2 ଦ୍ୱାରା ଯିବ, ଲସାଗୁ ବାହାର କରୁଛ, 2 ଦୁଗୁଣେ 4, 5 ଓହ୍ଲେଇ ଦିଅ, 2 ତିରି 6। ଏବେ ହେବ କ'ଣ କଲେ ସମସ୍ତଙ୍କୁ ଗୁଣନ କରିଦିଅ। 3 ଦୁଗୁଣେ 6 ହେଲା, 2 ପଞ୍ଚେ 10 ହେଲା, ଗୁଣନ 3 ହେଲା, 10 60, 60 ଗୁଣନ 3 କଲେ କେତେ ହେବ ପିଲାମାନେ? 60 ତିରି 180, 180 ସେକେଣ୍ଡ। 180 ସମାନ, 180 ସେକେଣ୍ଡ ସମାନ କେତେ ମିନିଟ୍ ପିଲାମାନେ? 180 ସେକେଣ୍ଡ ସମାନ 3 ମିନିଟ୍ ହେବ। ଯେହେତୁ ଦେଖ 1 ମିନିଟ୍ ସମାନ 60 ସେକେଣ୍ଡ ବା 60 ସେକେଣ୍ଡ ସମାନ 1 ମିନିଟ୍। 180 ସେକେଣ୍ଡ ସମାନ 180 ହରଣ 60 କରିଦିଅ। 180 ହରଣ 60 କରିଦେଲେ 0 0 କଟିଗଲା, 6 ତିରି 18, 3 ଆସିଯିବ, 3 ମିନିଟ୍ ହେବ। ବାଜିଥିଲେ କେତେବେଳେ? 8ଟା 35ରେ, ପୁଣି 3ଟା ମିନିଟ୍ ପରେ ବାଜିବେ, ତ କେତେ ହେବ? 8ଟା 38ରେ ପୁଣି ବାଜିବେ ଆଉ ଥରେ। କେଉଁଠି ଅଛି 8:38 ଅପସନ୍? ବୁଝି ହେଉଛି ତ? ବୁଝି ହେଉଛି ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଜମାରୁ ଭୁଲିବନି। ଠିକ୍ ଅଛି, ଆସନ୍ତାକାଲି ଆଉ ଜବରଦସ୍ତ ସେସନ୍ ନେଇକି ଆସିବି। ଆଉ ହଁ, ଆଜି ମାନସ ସାର୍ଙ୍କର ଲାଇଭ୍ କ୍ଲାସ୍ ହେବ ପିଲାମାନେ ୟୁଟ୍ୟୁବରେ, ହେଲା, ଏଇ କିଛି ସମୟ ପରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ଦ୍ଧିତ କ୍ରମରେ ରହିଛି, ମାନେ ବଢ଼ି ବଢ଼ି ଚାଲିଛି? 1.3 ଦେଇଛି, ସରି, 1 ବତକ 3 ପିଲାମାନେ, ୟାକୁ ଦଶମିକରେ ବାହାର କଲେ କେତେ ହେବ? 0.333 ଏମିତି ବଢ଼ି ବଢ଼ି ଚାଲିବ, ହେଲା। ତାପରେ ଦେଖ 1 ବିଭକ୍ତକ 2 ଦେଇଛି ପିଲାମାନେ, ୟାକୁ ଦଶମିକରେ କଲେ କେତେ ହେବ? 0.5 ହେବ ପିଲାମାନେ। ପ୍ରଥମେ ଦେଖ 0.333, ତାପରେ 0.5, ଏଇଟା ଠିକ୍ ଅଛି। କିନ୍ତୁ ତୃତୀୟ ଦେଖ ପିଲାମାନେ 0.25 ଅଛି, 0.25, ତ ଏଇଟା ଛୋଟ ହେଇଗଲା ପିଲାମାନେ। 0.333, ତାପରେ 0.5 ବଢ଼ିଥିଲା, ତାପରେ 0.25 ମାନେ କମିଗଲା, ତ ଏଇଟା ହେବନି, ଅପସନ୍ ଏ କଟିଗଲା, ହେଲା। ୟାକୁ ଦେଖ 0.25 ଦେଇଛି, ୟାର ମୂଲ୍ୟ କେତେ? 0.5 ହେବ, ବଢ଼ିଛି। ତାପରେ ଦେଖ 0.1 ବତକ 3 ସମାନ 0.333, ଏଇଟା ତ କମିଗଲା ପିଲାମାନେ, ଏଇଟା ବି ହେବନି, 2 ବି କଟିଗଲା। 3କୁ ଚାଲି ଆସ, କେତେ ଅଟେ? 0.25, ତାପରେ 0.1 ବତକ 3ଟା କେତେ ପିଲାମାନେ? 0.33, ଏଇଟା ହେବ, ବଢ଼ି ବଢ଼ି ଚାଲିଛି। ତାପରେ ଏଇଟା କେତେ ପିଲାମାନେ? 1 ବତକ 2ଟା 0.5, ହଁ ଏଇଟା ଠିକ୍ ହେବ। 0.25, 0.33, 0.5, ଏଇଟା ବଢ଼ି ବଢ଼ି ଚାଲିଛି, ତ ଅପସନ୍ 3 ହେବ, ବର୍ଦ୍ଧିତ କ୍ରମରେ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 30, 36, 90ର ଲସାଗୁ ଏବଂ ଗସାଗୁର ଅନ୍ତର କେତେ ବୋଲି ପଚାରିଛି। ଆଚ୍ଛା, ଲସାଗୁ ପ୍ରଥମେ ବାହାର କର। 30, 36 ଆଉ 90ର ହେବ 6 ଦ୍ୱାରା ଯିବ। 6 ପଞ୍ଚା 30, 636 ଆଉ 1590। 5 ଦ୍ୱାରା ଯିବ, 5 1 5, 6କୁ ଓହ୍ଲେଇ ଦିଅ, 5 3 15। ପୁଣି 3 ଦ୍ୱାରା ଯିବ, 1 ଓହ୍ଲେଇ ଦିଅ, 3 2 ଗୁଣା 6, 3 1 3। ଆଉ ତ ଯିବନି। ଲସାଗୁ ବାହାର କରୁଛ ପିଲାମାନେ, ତ ହେବ ପ୍ରଥମେ 6 ପଞ୍ଚା 30, 30 ହେଲା, ଆଉ 3 2 ଗୁଣା 6 ହେଲା। 30 ଗୁଣନ 6 କଲେ କେତେ ହେବ? 180 ହେବ। ଲସାଗୁ ହେଲା 180। ଗସାଗୁ କେତେ ହେବ ପିଲାମାନେ? 30, 36 ଆଉ 90ର ଗସାଗୁ 6 ଦ୍ୱାରା ଯିବ, 6 ପଞ୍ଚା 30, 636 ଆଉ 1590। ଦେଖ, ଆଉ ତ ଯିବନି ପିଲାମାନେ। ଗସାଗୁ ବାହାର କରୁଛ, ଗସାଗୁ ବାହାର କରୁଛ, ହେବନି ପିଲାମାନେ। ହେଲା, 3 6 ହରଣ କରିବ, 15 ହରଣ କରିବ, 5 ହରଣ କରିପାରିବ ନାହିଁ। 5 5 ହରଣ କରିବ, 15 ହରଣ କରିବ, 6 ହରଣ କରିପାରିବ ନାହିଁ। ତ ଗସାଗୁ ବାହାର କରୁଛ, ଯିବନି। ଗସାଗୁ ହେଲା 6, ଲସାଗୁ କେତେ? 180। 180 ଲସାଗୁ ଆଉ ଗସାଗୁ ହେଲା 6। ଅନ୍ତର ପଚାରିଛି। ଅନ୍ତର ମାନେ ପାର୍ଥକ୍ୟ, ବ୍ୟବଧାନ, ପ୍ରଭେଦ, ବିୟୋଗ ଫଳ, ଏଇଟା ତାର ଗୋଟିଏ ଅର୍ଥ। ତ 180 ବିୟୋଗ 6 କରିଦିଅ, ଆସିବ କେତେ ପିଲାମାନେ? 174 ହେବ। କେଉଁଠି ଅଛି ଅପସନ୍ ଦେଖ, ଗୋଟେ ସେକେଣ୍ଡ। ବୁଝିହେଲା? ଏଇଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ତାର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରଟା ଦେଇଛି, ତାର ପରିସୀମା ଦେଇଛି, ମାନେ କ'ଣ? ଚାରି ବାହୁ ସମାନ ବର୍ଗକ୍ଷେତ୍ରର ହେଲା। ଗୋଟେ ବାହୁ ଯଦି 10 ହେଲା, ଆଉ ତିନୋଟି ବାହୁ ମଧ୍ୟ 10 10 ହେବେ। ଏଇଟା ପରିସୀମା ବା ପେରିମିଟର କୁହାଯାଏ। ହେଲା, ସ୍କୋୟାରର କେତେ ଦେଇଛି? 48 ମିଟର ଦେଇଛି। କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ହେଲେ ଦେଖ ପିଲାମାନେ, ତୁମକୁ ବାହୁ ଦରକାର, ବାହୁର ମୂଲ୍ୟ ଦରକାର। ବାହୁ ତ କୁଆଡ଼େ ନାହିଁ, କେମିତି କରିବ? ଏ ଯେଉଁ ପରିସୀମା ଦେଇଛି 48 ମିଟର, ଏଠି ବାହୁ ଲୁଚିଛି। କେମିତି ବାହାରିବ ସେ? କ'ଣ କରିବ? ପରିସୀମା ହରଣ 4 କରିଦିଅ, ବାହୁ ଆସିଯିବ। ପରିସୀମା କେତେ? 48। 48 ହରଣ 4 କରିଦିଅ, 12 ଚଉ 48। ବାହୁ କେତେ ହେଲା ପିଲାମାନେ? 12 ମିଟର। ବାହୁ ଯଦି 12 ମିଟର ହେଲା, କ୍ଷେତ୍ରଫଳ ଆରାମସେ ଆସିବ। କେମିତି ଆସିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ବା ଇଣ୍ଟୁ ବା। ବାହୁ କେତେ? 12 ମିଟର ଗୁଣନ 12 ମିଟର। 12ର ବର୍ଗ କେତେ ପିଲାମାନେ? 144 ବର୍ଗ ମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଉତ୍ତର କ'ଣ ଅଛି ପିଲାମାନେ? କ'ଣ ଅଛି ଦେଖ। ୟାକୁ ସରଳ କରିବାକୁ ପଡ଼ିବ। କେମିତି କରିବ ରେ? ମୁଁ ତ ପାରିବିନି, ଚାଲ ଚେଷ୍ଟା କରିବା। ହେଲା, ପ୍ରଥମେ କ'ଣ କରିବ? ବ ର ହ ଗୁ ମି ଫେ, ବନ୍ଧନୀ କାମ କରିବ। ବନ୍ଧନୀ ଅଛି? ନାହିଁ। ର ଗୁଣନ ଏଟା ବି ନାହିଁ। ହରଣ ଅଛି? ଅଛି ହରଣ। 4 ହରଣ 2 ସମାନ କେତେ ହେବ? ଏଠି ଆସିବ 2। ତାପରେ ଦେଖ ପିଲାମାନେ କ'ଣ ଅଛି? ଏଠି ବି 2 ଅଛି ପିଲାମାନେ। ଏଠି କେତେ ଆସିବ? ଏଠି ବି 2 ଆସିବ। ହରଣ ସରିଗଲା। ତାପରେ କ'ଣ କରିବ? ଗୁଣନ। ଗୁଣନ କରିଦେବ ପିଲାମାନେ, କେଉଁଟା ହେବ? 3 2 ଗୁଣ 6 ହେବ। ଏଠି କେତେ ହେଲା? 6। ଏଠି କେତେ ହେବ? 2 ଅଛି। 2 ଗୁଣ 2 କଲେ କେତେ ହେବ? ଏଠି ହେବ 4। ହେଲା, ଠିକ୍ ଅଛି। ତାପରେ କ'ଣ କରିବା ଦେଖ ପିଲାମାନେ, ମିଶାଇବାକୁ ପଡ଼ିବ। ମିଶ୍ରଣ ଅଛି ନା, ଗୁଣନ ସରିଗଲା, ତାପରେ ମିଶାଇବାକୁ ପଡ଼ିବ। କାହାକୁ ମିଶାଇବ? 10 ଯୋଗ 2 ଯୋଗ 2, ସରି, ଯୋଗ 4 ମିଶାଇବାକୁ ପଡ଼ିବ। 10 ଯୋଗ 2 ସମାନ କେତେ ପିଲାମାନେ? 12 ଯୋଗ 4 ସମାନ କେତେ ହେଲା? 16 ବିୟୋଗ 6 ଆଉ 4, 6 4 କେତେ? 10। 10 କାଟିଦିଅ ପିଲାମାନେ, ଆସିବ କେତେ? 6। 6 କେଉଁଠି ଅଛି? ଅପସନ୍ 3ରେ ଅଛି। ହେଲା ତ? ଠିକ୍ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ, 80 ଶତକଡ଼ାକୁ ଭିନ୍ନ ରୂପରେ ଲେଖାଯାଇପାରିବ କି? ଲେଖାଯାଇପାରିବ। କେତେ ଲେଖାଯିବ? ଭଗ୍ନାଂଶ ଦେଇଛି ସବୁ, ଦେଖ ଅପସନ୍ ଗୁଡ଼ିକ ପିଲାମାନେ, ତ ଭଗ୍ନାଂଶରେ ପ୍ରକାଶ କରିଦିଅ। 80 ଶତକଡ଼ାକୁ ଭଗ୍ନାଂଶରେ କଲେ କେତେ ହେବ? 80 ବତକ 100 ହେବ। 80 ବତକ 100 କେଉଁଠି ଅଛି କି? ନା, 80 ବତକ 100 କୌଣସି ଜାଗାରେ ନାହିଁ। ଆଚ୍ଛା, ଲଘିଷ୍ଠ ଟିକେ ଲଘିଷ୍ଠ କରିଦେବା ଚାଲ। ଲଘିଷ୍ଠ ମାନେ ପିଲାମାନେ ଦେଖ, ୟାକୁ ଦେଖ, 80 ଆଉ 100 କେଉଁ ଦ୍ୱାରା ହରଣ ହେବ? 10 ଦ୍ୱାରା। 10 ଅଷ୍ଟା 80, 10 ଦଶା 100। 8 ପଦ 10 ଅଛି କି? ଅଛି, ଅପସନ୍ 1ରେ ହେଲା ତ। ଠିକ୍ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଏଇଟା ତୁମ ପାଇଁ ପ୍ରଶ୍ନ ରହିଛି। 400 ଟଙ୍କାର 35 ଶତକଡ଼ା ଠାରୁ 240 ଟଙ୍କାର 80 ଶତକଡ଼ା କେତେ ଅଧିକ ବୋଲି ପଚାରିଛି। କେମିତି ବାହାର କରିବ? 480ର 35 ଶତକଡ଼ା ବାହାର କରିଦେବ। 400ର 35, ସରି, 480 ନାହିଁ, 15, 400 ଟଙ୍କାର 35 ଶତକଡ଼ା, 35 ଶତକ 100 କରିଦେବ। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, ହେଲା। 35 ଚଉ କେତେ ପିଲାମାନେ? 140 ହେବ। ଠିକ୍ ଅଛି। 240ର 80 ଶତକଡ଼ା, 240ର 80 ଶତକଡ଼ା, 80 ଶତକ 100, 240ର 80 ଶତକଡ଼ା, 80 ଶତକ 100। ୟାର ଗୋଟେ ଶୂନ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ। ଠିକ୍ ଅଛି। 24 ଅଷ୍ଟା 8 ଚଉ 32, 3 ରଖିଦେଲ ହାତରେ, 8 ଦୁଗୁଣା 16, 16 ଯୋଗ 3 ସମାନ 19। 192 ହେଲା ପିଲାମାନେ। କେତେ ଅଧିକ କହିଛି ତ ଏଇଟା କେତେ ହେଇଥିଲା ଆମର? 140 ହେଇଥିଲା। 140 ବିୟୋଗ କେତେ କରିବ? ସରି, 192 ବିୟୋଗ କରିବ ନା, 192 ବିୟୋଗ 140 କରିବ, 192। ଚାଲ ଠିକ୍ କରିବ। ୟାର ମୂଲ୍ୟ କେତେ? 192। ୟାର ମୂଲ୍ୟ କେତେ ପିଲାମାନେ? 140। କାଟିଦିଅ, 2ରୁ 0 ଗଲେ, 9ରୁ 4 ଗଲେ 52। ସଠିକ୍ ଉତ୍ତର କେଉଁଠି ଅଛି? ଅପସନ୍ 1ରେ। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ନବୋଦୟ ବା JNV ଏବଂ ଆସୁଥିବା OAVS ବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଗଣିତର ଜବରଦସ୍ତ ସେସନ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ଏ କିଛି ସମୟ ପରେ ପିଲାମାନେ, ଆଉ ଗୋଟିଏ ମନସାଙ୍କର ଜବରଦସ୍ତ ସେସନ୍ ନେଇକି ଆସିବୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ବା ଏଇ କିଛି ସମୟ ପରେ। ଠିକ୍ ଅଛି, ଧନ୍ୟବାଦ।